କଣ୍ଟ୍ରାକ୍ଟର ମନମାନି ଯୋଗୁଁ ଆଶ୍ୱସ୍କର ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରର ପରିବେଶ। ବୀର ଭଦ୍ରେଶ୍ୱର ସ୍କୁଲ ଓ ଅଙ୍ଗନବାଡି ସାମ୍ନାରେ କାଦୁଅ ପଛୁ ପୁଚୁ, ଖାଲଖମାରେ ଭର୍ତ୍ତି ପରିବେଶ। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବେ କ'ଣ ଡର ଲାଗୁଛି। ହାଇୱା ଓ ଟ୍ରାକ୍ଟର ଯା ଆସ କରୁଛି। ହଁ ଆଜ୍ଞା, ଘଟଣାଟି ହେଉଛି ମାହାଙ୍ଗା ବ୍ଲକ ଗୋବିନ୍ଦପୁର ସାହାନାଜପୁର ରାସ୍ତା କାମ ପାଇଁ କଣ୍ଟ୍ରାକ୍ଟର ବାବୁ ବାଲି, ଗୋଡ଼ି, ଚିପ୍ସ ଓ କ୍ରସର ଗୁଣ୍ଡ ଷ୍ଟକ୍ କରିଛନ୍ତି ବୀରଭଦ୍ରେଶ୍ୱର ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ସାମ୍ମୁଖ୍ୟରେ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଯିବା ଆସିବା ଅସୁବିଧା ହେଉଛି। ସବୁଠାରୁ ବଡ଼ କଥା, ଦିନ ତମାମ ଜେସିବି ଓ ଟ୍ରାକ୍ଟର ଗର୍ଜନ ଯୋଗୁଁ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ପିଲାମାନେ। ଏନେଇ ବାରମ୍ବାର କଣ୍ଟ୍ରାକ୍ଟରକୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କଣ୍ଟ୍ରାକ୍ଟର ମହାଶୟ। କାହା ସାହସରେ ଏଠାରେ ଚାଲିଛି କଣ୍ଟ୍ରାକ୍ଟର ବାବୁଙ୍କ ଦବଙ୍ଗଗିରି? ଯଦି ଆସନ୍ତା ଦିନରେ ସ୍କୁଲ କିମ୍ବା ଅଙ୍ଗନବାଡି ପିଲାଙ୍କ କିଛି କ୍ଷତି ହୋଇଯାଏ, ତେବେ ଦାୟୀ ରହିବେ କି କଣ୍ଟ୍ରାକ୍ଟର ବାବୁ? ଉକ୍ତ ସ୍ଥାନରୁ ମାଲ ମେଟେରିଆଲ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଦାବି ରଖିଛନ୍ତି ସ୍କୁଲ ଦିଦି ଓ ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ପିଲାମାନଙ୍କ ଭବିଷ୍ୟତ କଥା ଆସେ, ସେଠି କାହିଁକି ଚୁପ୍ ପ୍ରଶାସନ? କାହା ଚାପରେ ଚାପି ହୋଇଯାଉଛି ଭଦ୍ରେଶ୍ୱର ପଞ୍ଚାୟତ ମୁରବୀମାନଙ୍କ ମୁଣ୍ଡ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। Bureau report, news today.
କ'ଣ ମଉସା ନାଁ ଆପଣଙ୍କର?
ମୋ ନାଁ ବିଜୟ କୁମାର ବାରିକ।
କ'ଣ ହେଇଛି ଆକ୍ଚୁଆଲି? ଏଇ ଯେଉଁ ଭଦ୍ରେଶ୍ୱର ସରକାରୀ ପ୍ରାଥମିକ ସ୍କୁଲ ଅଛି, ଏଠି ଡଷ୍ଟ କାଦୁଅ ମାଦୁଅ ଏମିତି ହେଇଛି, କ'ଣ କହିବେ ସେ ବିଷୟରେ?
ଆପଣ ପା ନିଜେ ଦେଖୁଛନ୍ତି ସ୍କୁଲଟା ପଛ, ଏ ସ୍କୁଲ ଆଗରେ ସ୍କୁଲ, ଆଉ କଣ୍ଟ୍ରାକ୍ଟରଟା ଆଣି ଏଠି ତାର ଜମା କରୁଛି, ଡଷ୍ଟ ଫଷ୍ଟ ଗୋଡ଼ି ଫୋଡ଼ି ଆଣି ଜମା କରୁଛି। ଆଉ ଜମା କରିବା ପରେ ପରିବେଶଟା କେମିତି ହେଇଛି ସେଟା ତ ଆପଣ ନିଜେ ଭିଡ଼ିଓ ଇଏ କରୁଛନ୍ତି, ଦେଖୁଛନ୍ତି। ଆଉ ପରିବେଶ କେମିତି, ଆଉ ଆମେ କ'ଣ ଦିଆ କହିବୁ? ଆମେ ଏଠି କ'ଣ ଆଉ କରିବୁ? କଣ୍ଟ୍ରାକ୍ଟର ଇଏ କରୁଛନ୍ତି, ଏଭଳି ଅବସ୍ଥା। ଆଉ କ'ଣ, ପିଲା ସେଠି ଖାଉଛନ୍ତି, ସେଠି ସ୍କୁଲ ଘର, ରୋଷେଇ ଘର, ସେଠି ପିଲାମାନେ ଖାଉଛନ୍ତି, ପରିବେଶ ଏଭଳି। ହଁ, କି ପ୍ରକାର କାର୍ଯ୍ୟକ୍ରମ ଏଠି ଆପଣ ତ ନିଜେ ଦେଖୁଛନ୍ତି ଆଉ।
ବର୍ଷା ଦିନେ ଅନେକ ପ୍ରକାର ରୋଗ ହେଉଛି, କୁନି କୁନି ପିଲାମାନେ ଏଇ କାଦୁଅରେ ଆସୁଛନ୍ତି, ସେମାନେ ରୋଗରେ ପ୍ରଭାବିତ ହେବେ ନା?
ନିଶ୍ଚିତ ହେବେ ନା, ହେବେନି ମାନେ ହେବେନି କେମିତି କହିବେ? ଏବେ ଏ ଯେଉଁ ପରିବେଶକୁ ଆପଣ ଦେଖୁଛନ୍ତି, ଏ ପରିବେଶ କ'ଣ ଭଲ ପରିବେଶ?
ସେଥିପାଇଁ
ନିରୋଗୀ ପରିବେଶ? ଏବେ ରୋଗାକ୍ରାନ୍ତ ପରିବେଶ ଏଇଟା, ଆଉ ଏକ ନିରୋଗୀ ପରିବେଶ?
ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଭାବିବେ ଦାୟୀ କିଏ ଏଥିପାଇଁ?
ଦାୟୀ କ'ଣ ଆମେ ଆଗେ କହିବୁ? ଏଥିପାଇଁ ସରକାର ତାର ବ୍ୟବସ୍ଥା କରିବେ, କଣ୍ଟ୍ରାକ୍ଟ।